କୋଟିଆ ପ୍ରସଙ୍ଗରେ ଆନ୍ଧ୍ର ସରକାରଙ୍କୁ ସମର୍ଥନ କରୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର ଆନ୍ଧ୍ର ସପକ୍ଷବାଦୀ ଆଭିମୁଖ୍ୟକୁ ସମାଲୋଚନା କରିଛି ବିଜେଡି। କୋଟିଆରେ ଆନ୍ଧ୍ର ବେଆଇନ କାର୍ଯ୍ୟ କରୁଥିବା ବେଳେ କେନ୍ଦ୍ର ସରକାର ତାଙ୍କୁ ସମର୍ଥନ କରିବାକୁ ବିଜେଡି ନାପସନ୍ଦ କରିଛି। ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ଆନ୍ଧ୍ର ସରକାରଙ୍କର ଏଭଳି କାର୍ଯ୍ୟକଳାପର ପ୍ରଚ୍ଛଦପଟରେ କେନ୍ଦ୍ର ସରକାରଙ୍କର ଅଦୃଶ୍ୟ ହାତ ରହିଛି। ପୋଲାଭରମ ସମୟରେ ମଧ୍ୟ ଆନ୍ଧ୍ର ସରକାରଙ୍କୁ ସମର୍ଥନ କରିଥିଲେ କେନ୍ଦ୍ର ସରକାର। କୋଟିଆ ପ୍ରସଙ୍ଗରେ ଉଭୟ କଂଗ୍ରେସ ଏବଂ ବିଜେପି ଆନ୍ଧ୍ରର ଆଭିମୁଖ୍ୟକୁ ସମର୍ଥନ କରୁଛନ୍ତି। ଉଭୟ ଦଳକୁ ବିଜେଡି ସମାଲୋଚନା କରିଛି। କୋଟିଆ ସୀମାରେ ଆନ୍ଧ୍ରପ୍ରଦେଶ ସରକାରର ବେଆଇନ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆନ୍ଧ୍ର ସରକାର କୋଟିଆରେ ଆଧାର କେନ୍ଦ୍ର ଖୋଲିଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। କୋଟିଆ ଆମ ରାଜ୍ୟର ଅଭିନ୍ନ ଅଙ୍ଗ। ଆନ୍ଧ୍ର ସରକାର କୋଟିଆରେ କରିଥିବା ବେଆଇନ କାର୍ଯ୍ୟ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ହେଲେ ରାଜ୍ୟ ବିଜେପି କେନ୍ଦ୍ର ସରକାର ଉପରେ ଚାପ ପକାଇବା ପରିବର୍ତ୍ତେ କେବଳ ରାଜନୀତି କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।